ଗୁଡ୍ ମର୍ଣ୍ଣିଂ, ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ ନେଇକିରି ମୋର ୟୁଟ୍ୟୁବ ଚ୍ୟାନେଲରେ, ଯାହାର ନାଁ ହଉଛେ ୟେସ୍ ମାମି ଜିତେନ ବ୍ଲଗ। ତ ଆକ୍ଚୁଆଲି ମୁଇଁ ଲାଷ୍ଟ 5 ତାରିଖ ଯେନ୍ ଗୁରୁବାର ପଡ଼ିଥିଲା, ସେତ୍କି ଦିନୁ ଆଉ କିଛି ବି ସୁଟ୍ ନାଇଁ କରି। ନାଇଁ କରି ବେଲେ କାଣା କି ମୁଇଁ ପ୍ରପର ଆସିକିରି ନାଇଁ କରି, ଇଆଡ଼ୁ ସିଆଡ଼ୁ ଟିକେ ଟିକେ କ୍ଲିପ୍ ନେଇଛେଁ। ଆକ୍ଚୁଆଲି କହମି ବେଲେ ପୁରା ଏକଦମ ଲେଜି ମୁଡ୍ରେ ଥିଲି, କରବାର୍ ଲାଗି ମନ ନାଇଁ ଲାଗୁଥାଇ। ଲେଜି ମୁଡ୍ରେ ବେଲେ କାଣା କି ନା ହେଲା କାମ କେତେଟା ରହିଯାଇଥିଲା। କାଣା ସେଟା ବି ବତେଇ ଦଉଛେଁ। ସେଟା ହଉଛେ ତମର ଦାଦାର ମତେ ମୋବାଇଲ କ୍ଲିୟର କରବାର ଥିଲା। ସବୁ ମାସ ଗୋଟେ ଦିନ ବାହାର କରିକିରି ମୁଇଁ ଯେନ୍ତା ମୋର ମନ୍ଥଲି ରୁଟିନ୍ ଚାଲସି, ତାଙ୍କର ମୋବାଇଲ ବି କ୍ଲିୟର ମୁଇଁ କରସି, ମାନେ ହ୍ୱାଟ୍ସଆପ୍ର ଏକ୍ସଟ୍ରା ଭିଡ଼ିଓ, ତାପରେ ତାଙ୍କର ଫଟୋଜ, ଗୁଡ୍ ମର୍ଣ୍ଣିଂର ୱିଶେସ୍ ଲାଗି ଯେନ୍ ଆସିଥିସି ସବୁ, ସେ ସବୁକେ ମୁଇଁ ହିଁ କ୍ଲିୟର କରସି। ନାହେଲେ ତ ତାଙ୍କର 20-25 ହଜାର କାଣା ଆହୁରି କେତନି କେତନି ହେଇଯାଏ, ତାନ ଗୋଟେ ଫଟୋ ବି ନେଇ ନା ହେତା ଏନ୍ତା। ତ ତାକୁ କହିଲି ଯେ ଯେତେବେଲେ ସେ, ଆଚ୍ଛା, ଗୋଟେ ତାଙ୍କର ଆଉ ଗୋଟେ କଥା କହିଦଉଛେଁ, ଯେତେବେଲେ ସେ ତାଙ୍କର କାମ ଧନ୍ଦାନୁ ଫ୍ରି ଥିସନ୍, ସେତେବେଲେ ୟା ତ ରିୟାନ ଆୟାନ ସାଙ୍ଗେ କଥାବାର୍ତ୍ତା ଲାଗସନ୍, ୟା ତ ମୋର୍ ସାଙ୍ଗେ ସୁଖ ଦୁଃଖ ଆମେ ହେସୁଁ। ବାକି ଟାଇମଟା ସେ କାଣା କରସନ୍ କି ନ୍ୟୁଜ୍ ଦେଖିବେ, କ୍ରିକେଟ ଦେଖିବେ। ଏବେ ତ ଆଉ ୱେବ୍ ସିରିଜ୍ କେନ୍ସିଟା ଗୋଟେ ଦେଖମା ବେଲେ ବି ନାଇଁ, ନ୍ୟୁଜ୍ ହେଇକିରି ପୁରା ବଝା ହେଇଗଲେ, ଖାଲି ନ୍ୟୁଜ୍ ହିଁ ଦେଖିବେ, କ୍ରିକେଟ ବିଷୟରେ, ହକି ବିଷୟରେ, କେନ୍ ଆମର ପଲିଟିକ୍ସ ବିଷୟରେ। କାଣା ଦରକାର ଅଛି ତମର ମୋବାଇଲଟା ସାଫ କରନ ପହିଲା। ଲେକିନ୍ ସେ କହିବେ କି ଏଇଟା ତୋର କାମ ହେ ବୋଇଲେ। ଏନ୍ତା ରାଗ ଲାଗଲା ଯେ ମତେ କହନା ନା। ବୋଇଲେ ରିୟାନ ଆୟାନ ପିକନିକ ଗଲେ ଆମର ସଣ୍ଡେରେ, ତାକୁ ଦୁଇ ଜଣ ହିଁ ଥିଲୁ ଆମେ ଘରେ। ବେଲେ ମୁଁ କହିଲି କି ଆଜି ତମର ମୋବାଇଲଟା ସାଫ କରମି, ଆଜି ଖାନା ବାହାରୁ ଅର୍ଡର କର ବୋଇଲି। ବାହାରୁ ଅର୍ଡର କରିଦେଲେ ପଛେ, ଲେକିନ୍ ଦେଖ ନିଜେ ନା ଡିଲିଟ୍ କଲେ, ମତେ ହିଁ କରବା ଲାଗି ପଡିଲା। ସକାଳୁ ଷ୍ଟାର୍ଟ ହେଲି 10 ବଜେ ଆଡ଼େ ଯେ ବିଶ୍ୱାସ ନ କରିବେ, ରାତିର 10 ବାଜିଛେ ପୁରାପୁରି। ହଁ, ମୋର ନର୍ମାଲ କାମ ମାନେ ଚାହା ପାନି କେତେବେଳେ କାଣା ପିଇମି ଏଇଟା କରୁଥିଲି, କିନ୍ତୁ ନନ୍ ଷ୍ଟପ୍ ବସିଛେ, ମୋର ପୁରା ମୁଡ୍ ଦୁଖେଇଗଲା। ଲାଷ୍ଟ ଜୁହାର କଲି ଆଉ ବୋଇଲି କି ତମେ ମୋବାଇଲ ଧରବାର ବିଲକୁଲ ବି ଯୋଗ୍ୟ ନୁହେଁ, ସେ ନିଜର କାମ ନିଜେ ବି ନାଇଁ କରବାର ବୋଇଲି। ଆଉ ଏଇଟା ହିଁ ଥିଲା ନା ହେଲା କାମ ତାର ମାନେ। ତାପରେ ମୋରଟା ବି ମତେ ମୋବାଇଲ ମାନେ ଖାଲି କରବାର୍ ଲାଗି ପଡ଼୍ସି। ମୁଇଁ କହିଥିଲି ମୋର ମେମୋରି ଫୁଲ୍ ହେଇଯାଉଛେ, ମୁଇଁ କିଛି ବି ଆଉ ମାନେ ସୁଟ୍ କରି ନା ପାରବାର୍। ଆଜି ଦେଖ, ମୁଇଁ କାଲି ସବୁ କ୍ଲିୟର କଲି, ସର୍ଟ ଆଉଟ୍ କରିକିରି ରଖଲି, ତାପରେ କି ଆଜି ଏଇଟା ସୁଟ୍ କରିପାରୁଛେଁ। ତାର ମାନେ ଗୋଟେ ବି ବ୍ଲଗ ମୁଇଁ ଏକ୍ସଟ୍ରା ରଖି ନା ପାରବାର୍, ଏତ୍କି ତାର ମାନେ ମୋର ମେମୋରିଟା ଫୁଲ୍ ହେଇଗଲାନ ଯେ। ତ ଆଜି ଭାବଲି କି ଚାଲ ସୁଟ୍ କର୍ମା ବୋଲି। ଆଜି ଗୁଡ୍ ମର୍ଣ୍ଣିଂ କହିଲି। Good morning actually early morning ନୁହେଁ, ସେଇଟା ହେଇଗଲାନ 11:30। ନାସ୍ତା ପାନି ଆମର ସରିଗଲାନ, ତମର ଦାଦା ବି ଖାଇକିନା ଗଲେନ। ସେ କହିଛନ୍ ଆଜି ଜଲ୍ଦି ଖାଇକିରି ଗୋଟେ ଜାଗାକେ ଯିବାର ଅଛେ, ୟା ତ ସେ କାମଟା ନିପଟେଇକିରି ଆସିବେ ଲେଟ୍ରେ ଖାଇବେ, ୟା ତ ନାଇଁ ବି ଖାନ୍। ତ ତାଙ୍କର ଗୋଟେ କଲ୍ରେ ଆଜିର ଲଞ୍ଚଟା ମୁଇଁ ପ୍ରିପେୟାର କରମି ସେଇ ହିସାବେ ତ ଟାକିଛେଁ। ଆଉ ଏତ୍କି କାମ ଅଛି ଆଜି ରନ୍ଧା ଘରେ ଯେ ମୁଇଁ କହିଲି କି ନି ଚାଲ ଷ୍ଟାର୍ଟ ତ କରୁ, ଆଜି ବ୍ଲଗ ବନାଉ। ଭେଲ ମୋର କେନ୍ସି ଭିଉଅର୍ସ ଟାକିଥିବେ ଯେ ତାର ମାନେ ମାମି ନାନୀଟା ଆସିଲେ ଦେଖମୁ ବୋଲିକରି। ଯେତେ ଜଣ ବି ଦେଖୁଛନ୍, 10-15 ଜଣ ତ ମତେ ଲାଗୁଛେ ଥିବେ ସେଥିର ଭିତରୁ ଯେ କି ତାର ମାନେ ବ୍ଲଗ ଆସିଛେ କାଁ ବୋଲି ଟାକିଥିବେ ବୋଲିକିରି। ମତେ ତ ହେନ୍ତା ଲାଗୁଛେ, ତମେ କାଣା କହୁଛ କହ? ଲାଗୁଛେ ମତେ ଟାକିଥିବେ ବୋଲି। ତ ସେଇ 10-15 ଜଣଙ୍କ ଲାଗି ବି ହେଲେ ମତେ ବ୍ଲଗ ସୁଟ୍ କରବାର୍ ଲାଗି ପଡ଼ସି ଯେନ୍ତା ହେଲେ ବି। ତ ଚାଲ କର୍ମା ଆଜି। ଆଉ ଚାହା ଦେଖ, ହେତ୍କି ବେଲୁ ବସେଇଛେଁ, ପୁରା ଅଣ୍ଟି ଯିବାନ, ଏନ୍ତା ନା ହଉଛେ ଢନ୍ କିନା ପଡ଼ିଯିବା। ମୁଇଁ ଚାହା ପିଉଛେଁ, ସେତ୍କି ବେଲେ ତକ୍ ତମେ ଗୋଟେ କାମ କର, ଯେନ୍ ଇ 4-5 ଦିନ ଯାହା ଯାହା ବି ହେଇଛେ, ଯେନ୍ ଛୋଟ ଛୋଟ କ୍ଲିପ୍ସ ମାନେ ରଖିଛେଁ, ସେ ସବୁ ଦେଖିକିରି ଆସ। ଟାଇମ୍ ଥିଲା ସନ୍ଧ୍ୟାବେଲିର, ଆଉ ରିୟାନ ଆୟାନ କମ୍ପ୍ଲିଟ୍ କରୁଥିଲେ ତାଙ୍କର ହୋମୱାର୍କ। ଆଉ ଆଜିର ରାତିର ଡିନରରେ ଥିଲା ଆମ ଲାଗି ସାଧା ରୁଟି, ଆଉ ତମର ଦାଦାର ଲାଗି ଇଟା ମାଣ୍ଡିଆର ରୁଟି। ବହୁତ ଦିନୁ ମାଣ୍ଡିଆର ପାଉଡର ଥିଲା ମୋର୍ ପାଖେ, ବେଲେ ମୁଇଁ ଭାବଲି ଚାଲ ରୁଟି ବନେଇ ଦଉଁ, ହେଲ୍ଦି ବି ଏ ବୋଲିକିରି। ତାର ଉପରେ ଘି ଦିଆଟା, ଆଉ ତାର ସାଙ୍ଗେ ହଉଛେ ଏଇଟା ତଡ଼କା ଦାଲ, ପିଆଜ, କଞ୍ଚା ମିର୍ଚା ଆଉ କଞ୍ଚା ପନିରର ସାଲାଡ। ଆଉ ଇଟା ଗୁର୍ସ ସରିଯାଇଥିଲା, ଆୟାନ ହାତେ ମଗେଇଥିଲି, ଧୋଇକିରି ରଖିଛେଁ। ବାହାରେ ଯାହା ତାହା କେନ୍ କେନ୍ ନୁ ପକେଇ ଦେସନ୍ ଟ୍ରଲି ନ, ମୁଇଁ ଦେଖିଛେଁ, ସେଥିର୍ଲାଗି ମତେ ଭଲ୍ ନା ଲାଗେ। ଇଟା ଫାଡ଼ିକିରି ରଖ୍ମି, ଲେକିନ୍ ଫିର୍ ବି ଧୁଇ ଦେବାରଟା ଭଲ୍ ହେ ବୋଇଲି। ଆଉ ଦେଖ, ଇଟା କପ୍ କେକ୍ କେତେ ଖାଏସି ମୋର୍ ଛୁଆ, ସେଥିର୍ଲାଗି ବୋଲିକିରି ମୁଇଁ ଘରେ ନା ବନାବାର୍ କେତେ ଦିନ ହେଲାନ, ତ ସେ ଘିନି ଆନିଛି। ଛଅଟା ଆନିଥିଲା, ଗୁଟେ ଖାଇଲା ଆଉ ଗୁଟେ ପରେ ବ୍ଲାଙ୍କ ଥିଲା, କିଛି ଥାଇ ନାଇଁ। ବୋଲେ କହୁଛେ, ମା, ପୁରା ଆଜି ସ୍କାମ୍ ହେଇଗଲା ମୋର୍ ସାଙ୍ଗେ ଗୋ ବୋଲିକରି। ଆଉ ଏ ଦେଖ, ଇଟା କପଡ଼ା ସବୁ ଚୋତିକିରି ରଖିଦେଇଛେଁ, କାଚଲାଟା ଆଜି ସବୁ ଉଲିକିରି ଆନଲି। ଇଟା ଯେନୁଟା ସେନୁ ରଖିଦେମି। କାଚଲା ବେଲେ ଇଟା ସେଫ୍ଟି ପିନ୍ ଗୁଟେ ତଲେ ପକେଇ ଦେଇଥିଲି କେନୁ ଗୁଟେ, ତ ଆନିଛେଁ। ହେଇଗଲା ଛୁଆମାନଙ୍କର ଥାକ୍ ଆଉ ମୋର୍ ନାଇଟି ଥାକ୍, ଇତାକର ନିକର ଥାକ୍। ଛୁଆମାନଙ୍କର ସ୍କୁଲ ଡ୍ରେସଟା ବି ଆଇରନ୍ କରିଦେଲି।
ଯେନୁ ସେନୁ ରଖିଦେଲେ ଆମର୍ ଟେନସନ୍ ଫ୍ରି। ଦେଖ, ବେଡସିଟ୍ ରଖବାର୍ ଲାଗି ତ ଆଉ ଜାଗା ହିଁ ନାଇଁନ, ଲେକିନ୍ ଜାଗା ତ ଟିକେ କରବାର୍ ଲାଗି ହିଁ ପଡ଼ବା। କେନ୍ ଆଡ଼େ ଦେମି କାଣା ଜାନି ହିଁ ନା ପାରବାର୍। ମୋବାଇଲ ଧରିକିରି ନାଇଁ ହେଲା ବେଲେ ମୋବାଇଲକେ ସାଇଡ଼୍ରେ ରଖଲି ଆଉ ଇଟା ଆଡ଼ଜଷ୍ଟ କଲି। ଦେଖ, ବିଲକୁଲ ଜାଗା ନାଇଁନ ଭିତର ସାଇଡ଼୍ରେ, ତାର ମାନେ ପୁରା ଫୁଲ୍ ହେଲା। ଆଉ ଆଇରନ୍ ଲାଗି ଆଜି ଏତ୍କି ହିଁ କପଡ଼ା ଅଛି, ବେଶୀ ନାଇଁନ। 1, 2, 3, 4 କାଲି କରିଦେମି ଏଇଟା। ଆଉ ସେଫ୍ଟି ପିନ୍ କେ ବି ରଖିଦେମି ମୁଇଁ ତାର ଗୁଚ୍ଛାରେ। ଏଇଟା ଆକ୍ଚୁଆଲି ରବଡ଼ ଇଥୁ ରଖ୍ସି, ଲେକିନ୍ ସେଫ୍ଟି ପିନ୍ର କାହିଁ ଗଲା? ୟେସ୍, ଏତେ ତ ଏଇଟା ଭିତରେ ଇହାଦେ ରଖିଦେମି। ୟୁଇ ଗଲା ପଡ଼ି। ଦେଖ, ରଖିଦେଲି। Okay, so back to present. ବସ୍ ଏତ୍କି କରବାର ଅଛି। ଇଟାନୁ ଆଉ ପତଲା ବିଲକୁଲ ବି ନାଇଁ କରବେ। ତ ବ୍ୟାଟର ହେଇଗଲା ରେଡି। ଏଟାକେ ଟିକେ ଠିକ୍ ରଖବାର ଅଛି, କାରଣ ଆମେ ବନଉଛୁ କପ୍ କେକ୍। ଆଚ୍ଛା, ତ ଏଇଟା ହଉଛି କପ୍ସ। ସେଦିନ ମୁଇଁ ଯେନ୍ ମାର୍କେଟ ଯାଇଥିଲି, ଧରିକିରି ଆସିଥିଲି। ଏଇଟା ମତେ ଲାଗଲା କି ଏଇଟା ଯେତେବେଲେ ଆମେ ବେକ୍ କର୍ମା, ମେଲ୍ଟ ହେଇଯିବା କେ ବୋଲିକିରି ଲାଗଲା। ଲେକିନ୍ ପାଖେ ଗୋଟେ ଝିଅଟେ ଥିଲେ ବେଲେ ସେ ବି ୟୁଟ୍ୟୁବ କରସନ୍, ତାଙ୍କର ଚ୍ୟାନେଲରେ ମୁଇଁ ସବସ୍କ୍ରାଇବ ବି କରିଦେଇଛେଁ। ଆଉ ସେ ମତେ କହିଲେ କି ନାଇଁ, ମୁଇଁ ବେକ୍ କରସି ଆଉ ଏଇଟା କାମ ଦେସି ବୋଇଲେ। ତ ଦେଖ, ଫାର୍ଷ୍ଟ ଟାଇମ୍ ଏଇଟା କରୁଛେ। ମାଇକ୍ରୋୱେଭରେ କଲେ ତ ଜଷ୍ଟ ଗୋଟେ ମିନିଟ୍ କେକ୍ ହେଇଯିବା, ଲେକିନ୍ ବେକ୍ ବି ମୁଇଁ ନେକ୍ସଟ ଟାଇମ୍ କରମି କଢ଼େଇରେ, ଆଉ ଏଇଟା ହଉଛି କି ନାଇଁ ବତାମି। ତ ଚାଲ ଜଲ୍ଦି ଜଲ୍ଦି କର୍ମା, ଟାଇମ୍ ବହୁତ କମ୍ ଅଛି। ଛୁଆମାନେ ଆସିଲେ ତାପରେ ତାଙ୍କୁ ସରପ୍ରାଇଜ କେନ୍ତା କରି ଦେମି କହ, ଯଦି ରେଡି ନା ହେଇଥିବା ବେଲେ। ସେମାନେ ଆସିବା ଟାଇମ୍ ହେଇଗଲା ନା, ହେଥିଲାଗି ହଡ଼ବଡ଼ ହଉଛେ ମେନ୍ କଥା। ତ ମୁଇଁ ଏଟାକେ ହଲକା ହଲକା ଅଏଲରେ ବ୍ରଶ କରିଦେଇଛେଁ ସବୁ। ଆଉ ଇନୁ ଦେଖ, ତ ଏଇଟା ଚାରିଟା ମୁଇଁ ବନେଇଥିଲି ଆୟାନ ଲାଗି, ତାହାକେ ଭେନିଲାର ଭଲ ଲାଗ୍ସି ସେଥିର୍ଲାଗି, ଆଉ ରିଆନ ଲାଗି ବନାମି ଚକୋଲେଟ୍ର, ହେଥିର୍ଲାଗି ଟୁଟି ଫ୍ରୁଟିଟା ମିକ୍ସ କରିଦେଲେ ବି ହେତା, କିନ୍ତୁ ମୁଇଁ ସେହି ଗୋଟେ ବ୍ୟାଟରରେ ହିଁ ବନଉଛେଁ ବେଲେ ଉପରେ ଦେଇଦେଲେ ଠିକ୍ ହେ। ଆଉ କେନ୍ତା କରି ମୁଇଁ ଇ ମିକ୍ସଚରଟା ବନେଇଛେଁ, ଏଇଟା ଆଉ କେବେ ଗୋଟେ ପୁରା ଫୁଲ୍ଲି ମୁଇଁ ଅପଲୋଡ଼ କରିଦେମି। ଏହା ତ ବହୁତ ବିଜି ଅଛେଁ ପୁରାପୁରି, ବେଲେ ମତେ ପୁରା ଭିଡ଼ିଓଟା ନାଇଁ ହୁଏ ବାଇ ଲାଗଲା, ସେଥିର୍ଲାଗି। ଆଚ୍ଛା, ତ ଏଥିରେ ଚକୋଲେଟ୍ ଫ୍ଲେଭର ଆଡ଼୍ କରବା ଲାଗି ମୁଇଁ 2 ଚାମଚ ପୁରା ଏକଦମ ଭରି କରି ଦେଲି କୋକୋଆ ପାଉଡର। ଆଉ ଏଇଟାକେ ଟିକେ ଭଲ୍ କରି ମିକ୍ସ କର୍ମା। ଆଉ କୋକୋଆ ପାଉଡର ଦେଲା ଉତରୁ ଦେଖ ଟିକେ ଉଡ଼ୁଛେ, ତ ଟିକେ ଧ୍ୟାନ ସେ କରବେ। ଆଉ ଟିକେ ଇତାର ବ୍ୟାଟରଟା ଆଉ ଟିକେ ମୋଟା ରହବା, କାରଣ କୋକୋଆ ପାଉଡର ବି ଆଡ଼୍ କରିଦେଲା। ଲେକିନ୍ ମୁଇଁ ଏଇଟା ମାଇକ୍ରୋୱେଭ୍ରେ କରୁଛେଁ ବେଲେ ଏତ୍କି ହିଁ ମୋଟା ରଖୁଛେଁ, ଇତାନୁ ଆଉ ପତଲା ନାଇଁ କରବାର୍, ନାହେଲେ ଭିତର ଜାଗାଟା କାଣା କି ପୁରା ଏକଦମ ଗିଲା ଗିଲା ରହିଯାସି, ବେଲେ ସେଥିର୍ଲାଗି ବୋଲିକିରି ଏତ୍କି ମୋଟା ରଖୁଛେଁ ଏଇଟା। ତ ରେଡି ହେଇଗଲାନ ଆମର୍ ଇଥିର୍ ଲାଗି ଚକୋଲେଟ୍ର ମୋଲ୍ଡ ବି ପୁରା ରେଡି। ଆଉ ହଁ, ଫିଲ୍ କେତେ କର୍ମା ଦେଖ, 1/3, ମାନେ ଏଇଟା ପୁରା ଫୁଲବା ନା, ସେଥିର୍ଲାଗି ବୋଲିକିରି ଟିକେ ଟ୍ୟାପ୍ କରିଦେମା ଆଉ ରେଡି ଟୁ ବେକ୍। ତ ଦେଖିଲେ, ଆଉ ଗୋଟେ ଜିନିଷ ମୁଇଁ କହିବାର୍ ଲାଗି ଚାହିଁମି ଯେ ଇ କେକ୍ଟା ମାଇକ୍ରୋୱେଭ୍ରେ ମୁଇଁ ବେକ୍ ନାଇଁ କରି ଷ୍ଟିମ୍ କରାହେଇଛେ, ମାନେ ଜଷ୍ଟ ଗରମ କରିକିରି ହିଁ ଏଟାକେ ବନା ହେଇଛେ। ଆଉ ବହୁତ ବଢ଼ିଆ ଫୁଲି ବି ଯାଇଛେ, ଲେକିନ୍ ଇତାର ଟେଷ୍ଟ ଷ୍ଟିମ୍ କେକ୍ ଯେନ୍ତା ଆଏସି ପୁରା ସେନ୍ତା ଆଏସି, ବେକ୍ କଲା ଲେଖେ ନାଇଁ ଲାଗେ। ମୁଇଁ ଥରେ ଟ୍ରାଏ କରିଥିଲି, ମାନେ ଖାଇଥିଲି, ସବୁବେଲେ ବନାସି, ରିୟାନା ଏନକେ ଭଲ ଲାଗ୍ସି ଆଉ ଟାଇମ୍ ନା ଥିଲା, ଇତାନୁ ଇଜି ହୁଏ ତ ମତେ ଆଉ କିଛି ନା ଲାଗେ, ଜଷ୍ଟ 2 ମିନିଟ୍ସରେ ହେଇଯାସି, ଲେକିନ୍ ଏଇଟା 3 ମିନିଟ୍ ଲାଗଲା ମତେ। ନେକ୍ସଟ ଟାଇମ୍ ମୁଇଁ କେନ୍ତା କରି ଏଇଟା ବନାଲି, ମାନେ ତାର ବେଟରରେ କାଣା କାଣା ଦେଲି, ମଇଦା ସାଙ୍ଗେ କାଣା ଜିନିଷ ଲାଗଲା, କାଣା ନାଇଁ କାଣା, ଆଉ କଢ଼େଇରେ ପ୍ରପର ମୁଇଁ ବେକ୍ କରିକିରି ଦେଖାମି, କାରଣ ମାଇକ୍ରୋୱେଭ୍ ସମସ୍ତଙ୍କ ପାଖେ ନା ଥାଏ, ତ କଢ଼େଇରେ ବହୁତ ଇଜିଲି ନିଜର ଛୁଆମାନଙ୍କ ଲାଗି ତାପରେ ବନାବେ। ଆଜି ରିୟାନ ଆୟାନ ଆସୁନ୍ ଆଉ ସେମାନଙ୍କୁ ଟେଷ୍ଟ କରାମା କେନ୍ତା ଲାଗୁଛେ ବୋଲି ତାଙ୍କର ରିଆକ୍ସନ୍ ନେମା। ଆଚ୍ଛା, ତ ଦେଖ, ଏଇଟା ମୁଇଁ ଆଚାର କରମି ବୋଲିକିରି ଲାଷ୍ଟ ଟାଇମ୍ ଯେନ୍ ମାର୍କେଟ ଯାଇଥିଲି ଆଣିଥିଲି ମିର୍ଚା। ଏଇଟା ଆଚାର ବାଲା ମିର୍ଚା ଏ, ବଡ଼ ବଡ଼ ସାଇଜ୍ର, ରାଗ ବି ବହୁତ କରୁଛେ। ତ ଏଇଟା ମୁଇଁ ପାଏ, ହଁ, ପାଏ ମିର୍ଚାକେ ଆନିକିରି ଏଇଟା ଧୁଇକିରି ମୁଇଁ ପୁଛି ଦେଇଥିଲି ରାତି, ଆଉ ଇ ସବୁକେ ଧୋଇକିରି ପୁଛିକିରି ରଖିଦେଇଥିଲି ରାତି ସାରା, ତାର ମାନେ ଶୁଖି ଯାଇଛି ଭଲ ଭାବେ, ବିଲକୁଲ ବି ପାନି ନାଇଁ ରଖିବେ। ଆଉ ତାର ସାଙ୍ଗେ ଏଇଟା ହଉଛି ଅଦା, ଅଦାକେ ବି ଛାଞ୍ଚି ଦେଇଥିଲି ଆଉ ଧୋଇ ଦେଇଥିଲି, ମାଟି ବଗେରା ଟିକେ ଥିସି ନା ସେଥିର୍ଲାଗି। ଆଉ ଅଦା କେତେ ନେଇଛେ ବେଲେ ହେବା କମ୍ ସେ କମ୍ ଏଇଟା 100 ଗ୍ରାମ ହେବା, 100 ଗ୍ରାମ। ଆଉ ତାର ସାଙ୍ଗେ ଏଇଟା 150ରୁ 200 ଗ୍ରାମ ଭିତରେ ହେବା ଆମର ଲେସୁନ। ଲେସୁନର ଛାଡ଼ି ଛଲାବା, ସରି, ଛାଲି ଛଡ଼ାବାର ବାକି ଅଛେ। ତ ଚାଲ ପହଲାରୁ ଆମେ ଯେନ୍ ମସଲା ଦରକାର ପଡ଼ବା ସେଟା ଟିକେ ହଲକା ହଲକା ରୋଷ୍ଟ କର୍ମା, ଆଉ ସେଟା ଯେତେବେଳେ ତକ ଥଣ୍ଡା ହେବା ତାପରେ ଏଇ କାମଟା କରିଦେମା। ଆଚ୍ଛା, ତ ମୁଇଁ ଯେତ୍କି ମିର୍ଚା, ଲେସୁନ, ଅଦା ଦେଖାଲି, ସେଥିର୍ ହିସାବେ ମେଜରମେଣ୍ଟ ହିସାବେ ମୁଇଁ ଦେଲି ଇଥୁ 1 ଚାମଚ ମେଥି, 2 ଚାମଚ ପାନମହୁରି ମାନେ ସୌଁଫ, ଆଉ 2 ଚାମଚ ଦେଲି ହଳଦିଆ ସୁରସୋ। ଆଉ ଏଇଟା 1 ଚାମଚ ଫେର୍ ହଳଦିଆ ସୁରସୋ ଦେଲି, କଲା ସୁରସୋ ଖତମ ହେଇଯାଇଥିଲା ନ ବୋଲି, ଯଦି ଆପଣଙ୍କର ପାଖେ ଥିବା ତାହେଲେ କଲା ସୁରସୋ ଦେଇଦେବେ। ଆଉ ଏଇଟାକେ ପୁରା ଏକଦମ ହଲକା ସ୍ଲୋ ଫ୍ଲେମ୍ରେ ଭାଜବାର ନାଇଁନ, ଜଷ୍ଟ ଏଟାକେ ଗରମ କରବାର ଅଛେ। ହାତେ ଟିକେ ଛୁଇଁ ଦେଖିବେ, ଯେନ୍ତା ଟିକେ ଟିକେ ଗରମ ଲାଗି ବସବା ତ ଫ୍ଲେମ୍କେ ସାଙ୍ଗେ ସାଙ୍ଗ ଅଫ୍ କରିକିରି ସେଇ ତାବାନ ହିଁ ରହିଦେବେ। ଲେକିନ୍ ଧ୍ୟାନ ଦେବେ, ଭାଜବେ ନାଇଁ, ଜଷ୍ଟ ଖାଲି ଗରମ କରିବେ। ଆକ୍ଚୁଆଲି ଇହାଦେ ସନ୍ଧ୍ୟା ହେଇଗଲାନ, ବ୍ଲଗଟା ସକାଳୁ ଷ୍ଟାର୍ଟ କଲି ଆଉ କମ୍ପ୍ଲିଟ୍ କରି ନା ପାରିଲି, କାରଣ ତୁମର ଦାଦା ଆଜି କହିଲେ କି ଗୋଟେ ଜାଗାକେ ଯିବାର ଅଛି, ଜଲ୍ଦି ଖାଇକିରି ଯିମି, ତ ଆଜି ଲେଟ୍ ନାଇଁ କରିବୁ ରାନ୍ଧବା ଲାଗି ବୋଇଲି। ଯେନ୍ତା ମୁଇଁ ସବୁ ପ୍ରିପେୟାର କରି ବସଲି ବେଲେ କାଣା ହେଲା ନା, ସେ ମତେ ଫୋନ୍ କଲେ ଆଉ କହିଲେ କି ମାମି ଆଉ ଜଲ୍ଦି ଯିମି, ରନ୍ଧା ବଢ଼ା ଜଲ୍ଦି କରିକି ରେଡ଼ି କର। ବେଲେ ଯେନ୍ ମୁଇଁ ସୁଟ୍ କରୁଥିଲି ଯେନ୍ ଜିନିଷ ମାନେ ସେଟା ଅଧାରୁ ହିଁ ଷ୍ଟପ୍ କରିକି ତାପରେ ମତେ ରନ୍ଧା ବଢ଼ା ଲଞ୍ଚ ବଗେରା କରବାର୍ ଲାଗି ପଡ଼ଲା। ଆଉ ତାପରେ କେକ୍ ବନାଲି, ତ ଦେଖିଲେ କେକ୍ ବନାଲି, ଛୁଆମାନେ ଆସିଲେ ସରପ୍ରାଇଜ ଦେମି ବୋଲିକିରି। ତାପରେ ଘରର ଟିକେ କାମ ଧନ୍ଦା ଇଆଡ଼ୁ ସିଆଡ଼ୁ ଥିଲା, ଥାଉ ଏଇଟା ଥାଉ, ଏଇଟା ସନ୍ଧ୍ୟା ବେଲେ କମ୍ପ୍ଲିଟ୍ କରମି ନ ବୋଇଲି। ତାପରେ ଘରର କାମ ଧନ୍ଦା ସବୁ ଟିକେ କରି ବସଲି। ଆଉ ତାପରେ କାଣା ହେଇଛି ନା, ରିୟାନ ଏୟାନ ଦ୍ୱିପହରେ ସେମାନେ ଯେତେବେଳେ ଖାଇବା ଟାଇମ୍ ତାଙ୍କର ହେଲା, ଗାଧି ଗୁଧା କରି ଆସିଲେ, ଆଉ ଜଣକେ ତ ମୁଇଁ ଖୋଇଦେଲି, ଆଉ ଜଣେ କହିଲା କି ମୁଇଁ ନିଜେ ଖାଇମି ବୋଇଲା। ଖାଇ ସାରିକିରି ସାଙ୍ଗେ ସାଙ୍ଗ ତାପରେ ସେମାନେ କ୍ରିକେଟ ଖେଳିଗଲେ, ଆମର ଛାତ ଉପରେ ହିଁ ଖେଲସନ୍, ପ୍ରାକ୍ଟିସ୍ ତାଙ୍କର କରସନ୍। କଲେ କାଣା ଟିକେ ହେଲା, ଏ ଦୁଇ ଭାଇ ପୁରାପୁରି ମାଡ଼ ଧନ୍ଦା ହେଇକିରି ଜଣେ ଜଣଙ୍କର ଚେନ୍ କେ ଛିଡ଼ି ଦେଇଛେ, ଆଉ ଆର ଜଣକ ସେଥି ଲାଗେ ତାର ମାନେ ଚେନ୍ ଛିଡ଼ି ଦେଲୁ, ମା ବାପା ଗାଳି ଦେବେ ବୋଲିକିରି ବ୍ୟାଟ୍ ଦେଇଛେ, ବ୍ୟାଟ୍ ବେଲେ ତାର ହାତଟା ଚିଉଛେ, ତେଲ ଟିକେ ରଗଡ଼ି ଦେ ମା ଚିଉଛେ ବୋଇଲା, ବେଲେ ତେଲ ଟିକେ ଦେଇଦେଲି, ଆଇଡେକ୍ସ ଟିକେ ଦେଇଦେଲି, ଆଉ ସରି ମୁଭ୍ ଟିକେ ଦେଇଦେଲି, ସେ ଜାଗାରେ ଟିକେ ଭଲ ଲାଗ୍ବା ବୋଲିକିରି। ଆଉ ଏନ୍ତା ଚକ୍କର ସବୁ ହେଇକିରି ଆଉ କିଛି ବି ମୁଇଁ ସୁଟ୍ କରି ନାଇଁ ପାରିଲି। ଇହାଦେ ବି ମୁହଁ ଫୁଲେଇଛେ ସନ୍ଧ୍ୟା ତକ୍। ଯେତେବେଳେ ମୁଇଁ କଥା ଲାଗ୍ସିନି, ଏକ ତ କୁକୁର ଭୁକବେ, ନହେଲେ ଗାଡ଼ି ମଟର, ଇହାଦେ ପାରୁଟି ବାଲା କାଣା କର୍ମା ପରେ ବେଲେ ସେଥିର୍ଲାଗି ବୋଲିକିରି ସବୁ ସୁଟ୍ ଇଆଡ଼େ ସିଆଡ଼େ ମୋର ହେଇଗଲା। ତାପରେ ବାସନ ବି ଇହାଦେ ତକ୍ ପଡ଼ିଛେ, ନୁହେଁ ମା ଯେନ୍ତା ଆଜି, କାରଣ ମତେ ଆଇରନ୍ ଟିକେ ଯେନ୍ ରହିଯାଇଥିଲା କି ନି ବୋଲେ ସେଟା ଆଇରନ୍ ବି କରିଦେସି ଏକା ସାଙ୍ଗେ ବୋଇଲି। ସବୁଆଡ଼େ କାମ ନିପଟାଲିନ, ଫିଲହାଲ ଖାଲି ବାସନ ମଜାଟା ରହିଯାଇଛି। ରନ୍ଧା ଘରେ ଆଜି ଏତ୍କି କାମ ପହିଲା ସବୁ ସାରସି ଆଉ ତାପରେ ଏତ୍କି କର୍ମି ବୋଇଲି। ତ ଚାଲ ଯେନ୍ ଯେନ୍ଟା ଇନକମ୍ପ୍ଲିଟ୍ ହେଇଯାଇଛେ ସେ ସବୁକେ ଇହାଦେ କମ୍ପ୍ଲିଟ୍ କର୍ମା। ଚାଲ ଥ ମୋର୍ ସାଙ୍ଗେ। ତ ଇନୁ ସୁରସୋ ତେଲ ଦେଖ, ମୁଇଁ ଇଟା ବାହାର କରିକିରି ଗରମ କରବାର୍ ଲାଗି ରଖିଦେଇଛେଁ। ଯେନ୍ତା ଟିକେ ଟିକେ ଧୂଆଁ ଉଠି ବସବା ତାପରେ ଫ୍ଲେମ୍କେ ଅଫ୍ କରିଦେମା ଆଉ ତାପରେ ଟିକେ ଥଣ୍ଡା କର୍ମା ଏଇଟାକେ, ତାର ମାନେ ଏକଦମ ଉଷୁମ ଯେନ୍ତା ଥିବା। ଆଉ ସେଇ ଷ୍ଟେଜ୍ରେ ଆମେ ଇଥୁ ହିଙ୍ଗୁ ଦେମା। ଦେଖ ଛୋଟ ଏକଦମ ମାନେ 2 ପିଞ୍ଚ ଖଣେ ହେବା ହିଙ୍ଗୁ ଦେମା। ଦେଖ ତେଲଟା ଇହାଦେ କୋହଲିବାର ନାହିଁ, ଏକଦମ ଉଷୁମ ଅଛେ, ଉଷୁମ ଅବସ୍ଥାନ ହିଙ୍ଗୁ ଦେମା। ଆଚ୍ଛା, ତ ମୁଇଁ ଏବେ ନେଇଛେ ଗୋଟେ ଚପର, ଆଉ ଚପରରେ ଦେଇଦେଲି ସବୁ ମିର୍ଚା। ଆକ୍ଚୁଆଲି ଏଇଟା ଆମକୁ ଟିକେ ମାନେ ପିସେସ୍ ହିସାବେ ଏଇଟାକେ ଚପ୍ କରବାର ଅଛି, ସେଥିଲାଗି ମୁଇଁ ଚପର ନେଇଛେ। ଯଦି ପେଷ୍ଟ କରବାର ଥିତା ତାହେଲେ ଗ୍ରାଇଣ୍ଡରରେ ବି ହେଇଯାଇଥିତା, ଲେକିନ୍ କେତକରି ଏଇଟାକେ ମାନେ ସାଇଜ୍ କରବାର ଅଛି ମୁଇଁ ବତଉଛେଁ ରୁହ। ଜଷ୍ଟ 15 ସେକେଣ୍ଡ ଲାଗି କଲି, ଲେକିନ୍ ଫିର୍ ବି ଟିକେ ଟିକେ ଦେଖ ଅଛି ନ ଗୋଟା ଗୋଟା ହେଇକିରି। ତ ଏଟାକେ ଆଉ ଟିକେ କର୍ମା।
ବାସ୍। ଇ ମିର୍ଚାର ସ୍ମେଲ ତାର ମାନେ ଏତ୍କି ରାଗ ରାଗ ଲେଖେ ଲାଗୁଛେ, ଏନ୍ତା ଟାଇପର ଲାଗୁଛେ ଯେ ତ ମତେ ପୁରା ଚିଲି ସସ୍ 2 ଚାମଚ ଖାଇଦେଲା ଲେଖେ ଲାଗୁଛେ ପୁରା। ତ ଦେଖ, ଏତ୍କି ଏଇଟା ହେବାର କଥା ହେଲା। ଯେନ୍ତା ଆମେ ଇହାଦେ ମିର୍ଚାକେ ଚପ୍ କଲା, ସେମ୍ ଯେନ୍ ଲେସୁନ ଆଉ ଆମର ଅଦା ଅଛି, ଏକା ସାଙ୍ଗେ ସେଟାକେ ବି ଚପ୍ କର୍ମା। अब ଇ ଦୁଇଟାକେ ସିମ୍ପଲି ମିର୍ଚା ସାଙ୍ଗେ ଆଡ୍ କରିଦେମା। ଆଉ ଦେଖ, ଯେନ୍ ମସଲାଟା ଆମେ ପିସିକିରି ରଖିଥିଲା, ସେଟା ଏତ୍କିରି ଖୁତଖୁତରିଆ ହେବାର କଥା। ଇତାନୁ ଆଉ ବେଶୀ ମାନେ କୋର୍ସ ନାଇଁ ରଖବେ ୟା ତ ବେଶୀ ଫାଇନ୍ ବି ଆଉ ନାଇଁ କରବେ, ଏତ୍କି ପୁରା ଏକଦମ ପରଫେକ୍ଟ ହେ। ତ ଯେତ୍କି ଆମେ ମସଲା ଇନୁ ୟୁଜ୍ କରବାର କଥା କର୍ମା। ଦେଖୁଁ, ଆସିଯିବା ସବୁ। ପରଫେକ୍ଟ ମେଜରମେଣ୍ଟ ଏଇଟା। ଆଉ ତାର ସାଙ୍ଗେ ଇନୁ 2 ଚାମଚ ଦେମା, ଜଷ୍ଟ ଫର୍ କଲର୍ ଲାଗି ଏଇଟା କାଶ୍ମୀରୀ ଲାଲ ମିର୍ଚ 3। ଆଉ ଆଚାରେ ତ ହଳଦୀ ନାଇଁ ଦେଲେ ତ ଚଲେ ନାଇଁ, ସେଥିର୍ଲାଗି ଦେଖ ମୁଇଁ ଇନୁ ହଳଦୀ ଦେଇଛେଁ, ଫୁଲ୍ 1 ଚାମଚ ହେବା। ଆଉ ଟେଷ୍ଟ ଅନୁସାରେ ଦେଇଦେବେ ନୁନ୍। ଟିକେ ମିଶେଇ ଦଉଁ, ଏଇଟା ଜଣା ପଡ଼ବା ମସଲା ବଗେରା ସବୁ ଠିକ୍ ଅଛି କି ନାଇଁ। ଏକଦମ ପରଫେକ୍ଟ। ଆଚ୍ଛା, ଗୋଟେ ଜିନିଷ ଦେଖ, ମିର୍ଚାଟା ମୋର ଏଡ଼କି ଏଡ଼କି ଖଣ୍ଡ ହେଇଛେ, ତାର ମାନେ ଚାହିଁଲେ ଏଇଟାକେ ଆଉ ଟିକେ ବି ଫାଇନଲି ଚପ୍ କରିପାରିବେ। ଦେଖୁନ୍। ଆଚ୍ଛା, ତ ଏବେ ଯେନ୍ ଅଏଲଟା ଆମେ ଥଣ୍ଡା କରିଥିଲା ଟିକେ ହିଙ୍ଗୁ ଦେଇକିରି, ସେଟା ଦେମା। ଏଇଟା ମୋତେ ଲାଗୁଛି ଟିକେ ବେଶୀ ହେଇଯିବା, ତ ଦେଖମା କେତେ, ତାପରେ ଏକି ଦେମା।
1, 2, 3, 4, 5, 6। ଆଉ ଟିକେ ଲାଗ୍ବା ଲେଖା ଲାଗୁଛେ। 7, 8, 9। ଦେଖୁନ୍, ଆଉ ଅଏଲ୍ ଟିକେ ଆଚାର ବେଶୀ ଦିନ ତକ ରହବା ବୋଲିକରି ଅଏଲ୍ ଟିକେ ବେଶୀ ଦରକାର ପଡ଼୍ସି। ତ ମତେ ଲାଗୁଛେ ପୁରା 10 ଚାମଚ ପୁରା କମ୍ପ୍ଲିଟ୍।
ଆଚ୍ଛା, ଆଉ ଗୋଟେ କଥା କହମି, ଏଇଟା ଚାମଚ ନୁହେଁ ସେ, ହଁ, ଏଥିରେ ତାର ମାନେ ଏଇଟା ହଉଛି ଆମର ଚାମଚ ଆଉ ଏଇଟା ହଉଛି ଗୋଟେ ଛୋଟଟେ ଡୁଆ। ମାନେ ଏଥିରେ ଯଦି 3 ଚାମଚ ନେଲେ ଇଥୁ 1 ଚାମଚ ହେସି, ହେଲା। ଆଚ୍ଛା, ତ ଆଉ ଗୋଟେ ଜିନିଷ ଏଇଟା ଯେ ମୁଇଁ ଆଜି ଲେମ୍ବୁ ନାଇଁ ଦିଏ ଏଥିରେ, ମୁଇଁ ଦେମି ଭିନେଗର। ଆଉ ଭିନେଗର ପ୍ରିଜର୍ଭେଟିଭର କାମ କରସି, ତାର ମାନେ ଏଇଟା ସେଲ୍ଫ ଲାଇଫଟା ଟିକେ ବଢ଼େଇ ଦେସି। ଆଗରୁ ବି ମୁଇଁ ମ୍ୟାରେଜ କରବାର ଆଗରୁ ଥରେ ଟମାଟୋ ସସ୍ ବନେଇଥିଲି, ମୋର ସାନ ମାଇଁ ମତେ ବତେଇଥିଲେ ଯେ ଏଥିରେ ଏଇଟା ଲିକ୍ୱିଡ ହେ ବୋଲିକିନା ଏଇଟା ଆମେ ଭିନେଗର କହେସୁଁ। ଇତାର ପାଉଡର ଫର୍ମରେ ଯେନ୍ଟା ଆସି ସେଟା ହଉଛି ସୋଡିୟମ ବେଞ୍ଜୋଏଟ୍, ସେ ପାଉଡର ସେଠି ୟୁଜ୍ କରା ହଉଥିଲା, କାରଣ ସେଲ୍ଫ ଲାଇଫଟା ବଢ଼ବା ବୋଲିକିରି। ଏବେ ତ ଏଇଟା ବହୁତ ଇଜିଲି ଆଭେଲେବଲ୍ ଅଛି। ତ ଯିଏ ବି ମତେ ଯଦି କେନ୍ସି ଜାଗାରେ ମାନେ ଲେମ୍ବୁ ୟୁଜ୍ କରବା ଲାଗି କହିଲେ ମୁଇଁ କାଣା କରସି ନା, ଭିନେଗର ସେଥିରେ ଦେଇଦେସି। ଆଉ ଭିନେଗରଟା ବହୁତ ବଢ଼ିଆ କାମ ବି କରସି। ମୁଇଁ ଲାଷ୍ଟ ଇୟର ବି ମୁଇଁ ମିରଚା ଆଚାର ବନେଇଥିଲି, ବିଶ୍ୱାସ ନା କରିବେ, ଏତ୍କି ଟିକେ ମୁଇଁ ତାର ମାନେ ବର୍ଷେ ହେଲାନ ଏଇଟା, ଏତ୍କି ଟିକେ ମୁଇଁ ତାର ଇହାଦେ ବି ଅଛି ଆଉ ତାର ଟେଷ୍ଟ ଯେନ୍ତା କି ସେନ୍ତା ବହୁତ ବଢ଼ିଆ ରହୁଛେ। ହାଲାକି ମୁଇଁ ସବୁ ଜିନିଷ ଫ୍ରିଜରେ ରଖ୍ସି, ମତେ ବାହାରେ ରଖବାର୍ ଲାଗି ମାନେ ଜାଗା ନାଇଁନ ବାହାରେ ରଖବାର୍ ଲାଗି, ସେଥିଲାଗି ମୁଇଁ ଫ୍ରିଜ୍ ଭିତରେ ହିଁ ରଖ୍ସି। ଲେକିନ୍ ଇ ଥର ଯେନ୍ ଏଇଟା ମୁଇଁ ବନାମି, ଏଇଟା ଆକ୍ଚୁଆଲି ମୁଇଁ ଏଇଟା ଗୋଟେ ସର୍ଟସରେ ଦେଖିଥିଲି, ସର୍ଟସ ନୁହେଁ, ରିଲ୍ସରେ ଦେଖିଥିଲି ଫେସବୁକରେ। ତ ଯେନ୍ତା କେତେ ରାଗ ଅଛି ଦେଖୁନ୍, ପାଖେ ଆଣିଲେ କି ଖାସି ବାହାରି ଯାଉଛି। ତ ଯାହାଟା ମୁଇଁ ଦେଖିଥିଲି ସେ କହିଥିଲେ ଏଇଟା 2 ମାସ ତକ ବାହାରେ ରଖିପାରିବେ ବୋଲିକିରି, ବେଲେ ମୁଇଁ ଏଇଟା 2 ମାସ ତକ ରଖ୍ସି। ଆଉ ଦେଖୁନ୍, 2 ମାସ ଯାଉଛି କି କେତେ ଟେଷ୍ଟ ଲାଗ୍ବା ଯେ ମାନେ ସରି ବି ଯିବା ବେଲେ। ହାଲାକି ମୁଇଁ ବେଶୀ ନାଇଁ, ଇଥର ମୁଇଁ ପାଏ ରହି ବନେଇଛେ, ଯଦି ଭଲ ଲାଗ୍ବା ବେଲେ ପୁରା ଗୋଟେ ବର୍ଷ ଯେନ୍ତା ଯିବା ସେଇ ହିସାବେ ଆଉ ଥରେ ବନାମି। ଆଉ ଇହାଦେ ସେଇଥିରେ ମେଜର କରିକିରି ଆମେ ଦେମା ଭିନେଗର। ଆଚ୍ଛା, ତ ମୋର୍ ପାଖେ ଅଛି ଏଇଟା ଗୋଟେ କାଚର ଜାର, ଯେନ୍ଟା କି ମାନେ ଅଏଲ ଡିସ୍ପେନ୍ସର। ଆକ୍ଚୁଆଲି ମୁଇଁ ଆଉ ନାଇଁ ରଖବାର୍ ଥିଲୁ, କାରଣ ମତେ ଲାଗଲା ଯେ ଏଇଟା ଟିକେ ମାନେ ହ୍ୟାଣ୍ଡି ନୁହେଁ, ଯଦି ଖାଲି ଏନ୍ତା ଧରିକିରି ୟୁଜ୍ କରବ ବେଲେ ଅଏଲ ଟିକେ ଯେନ୍ ସାଇଡ୍ ସାଇଡ୍ ଯେନ୍ ଆମର ଲାଗି ରହିଥିସି, ଏନ୍ତା କଲା ବେଳକେ ନିଗିଡ଼ି ଥିସି, ହେଥିର୍ଲାଗି ମତେ ଲାଗଲା କି କେତେବେଳେ ଏଇଟା ତାମାନେ ହାତୁ ଖସି ବି ଯାଇପାରେ ବୋଲିକିରି, ବେଲେ ଯେତେବେଳେ ବି ୟୁଜ୍ କଲେ ଏନ୍ତା ହିଁ କରବାର୍ ଲାଗି ପଡ଼୍ସି। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଥିରୁ ଆଉ ଅଏଲ ନାଇଁ ରଖବାର୍। ମୋର୍ ଏଇଟା ଆନା ହେଇଛେ, ଯେନ୍ଟା କି ବହୁତ ହି ବଢ଼ିଆ କାମ କରୁଛେ ଏଇଟା। ତ ଏଇଟା ମୁଇଁ ଡ୍ରାଇ ଫ୍ରୁଟ୍ସ ରଖ୍ସି। ଫିଲହାଲ ଯେନ୍ ଡ୍ରାଇ ଫ୍ରୁଟ୍ସଟା ମୁଇଁ ଏଇଠୁ ରଖିଥିଲି, I think ମୁଇଁ ଏଇଠୁ କିଛି ଗୋଟେ ରଖିଥିଲି, ମନେ ନା ପଡ଼ବା, ତ ସେଟା ସରିଯାଇଛେ। ବେଲେ ଏଇଟା ମାଜି ମୁଜା କରି ରଖିଛେଁ। ତ ଏଇଟା ତ ଏଇଥର ମୁଇଁ ଆଚାର ଫ୍ରିଜରେ ନାଇଁ ରଖେ, ବାହାରେ ହିଁ ରଖ୍ମି। ତ ମୁଇଁ ଭାବୁଛେ କି ଏଇଠି ରଖିଦେସି, ବଢ଼ିଆ ରହେବା। ଆଉ ନେକ୍ସଟ ଥର ଏଇଟା ଯଦି ଭଲ ଲାଗଲା ବେଲେ ମୁଇଁ ଯେତେବେଲେ ବନାମି, ସେତେବେଲେ ସେଜୱାନ ଚଟଣିର ଜାର ମାନେ ମୁନୁ ଅଛେ, ମୁଇଁ ସେ ଦୁସରା ଷ୍ଟୋର କରିକିରି ଫ୍ରିଜରେ ରଖ୍ମି।